ସପ୍ତବିଂଶ ଅଧ୍ୟାୟ। ତଥାଂ ଶାକ୍ତୋ ଆବୋଚ୍ୟ ଗହ୍ୱା ବ୍ରହ୍ମଣଂ କୃତ ସର୍ବେଭ୍ୟଃ ପିତୃଭ୍ୟଃ ଶାକ୍ତୋ ପୂଜ୍ୟତମୋ ମତଃ। ହେ ସୂତ, ଶୁଣ ସାବଧାନେ, ତୁମ୍ଭେ କହିଲ ବିଦ୍ୟମାନେ ବଟ ପିପଳ ବୃକ୍ଷ ମୂଳେ ଥାନ୍ତି କାର୍ତ୍ତିକ ବ୍ରତ ଫଳେ। ସେଠାରେ ବଡ଼ ବ୍ରତ ବିଧି କଲେ ଧର୍ମ ପ୍ରାପତ ହୋଇ ଭଲେ। ଏକଥା ଶୁଣ ତୁମ୍ଭେ ମନୁ ସଂଶୟ ଦୂର ହେଉ। ସଂସାରେ ଅଛି କେତେ ବୃକ୍ଷ, ଏବେ ମୁଁ କିମ୍ବା ହେଲ ମୁଖ୍ୟ। ଏକଥା କହ ମୁନିବର, ଶୁଣି ସଂଶୟ ହେଉ ଦୂର। କହନ୍ତି ସୂତ ମହାଜ୍ଞାନୀ, ଶୁଣନ୍ତି ଶୌନକାଦି ମୁନି। ସୂତ ଉବାଚ ଯେ ବ୍ରହ୍ମା ବିଷ୍ଣୁ ବିରୂପାକ୍ଷ ସ୍ଥାବର ରୂପେ ତିନି ବୃକ୍ଷ ପଳାଶ ପିପଳ ନ୍ୟଗ୍ରୋଧି ଏ ତିନି ସ୍ଥାବର ପ୍ରସିଦ୍ଧି। ତେଣୁ ଏ ବୃକ୍ଷ ରୂପେ ଧରି ସେ କଥା ଶୁଣ ତପଚାରୀ। ପୂର୍ବେ ଯେ ହର ଉମା ସଙ୍ଗେ ଏକାନ୍ତ ସ୍ଥାନେ କ୍ରୀଡ଼ା ରଙ୍ଗେ ରହିଲେ କନ୍ଦର୍ପ ବିଳାସେ। ତା ଜାଣି ସକଳ ତ୍ରିଦଶେ ବ୍ରହ୍ମା ସହିତେ ବ୍ରହ୍ମରାଶି ଭାଜିଲେ ଏକ ସ୍ଥାନେ ବାସି। ଈଶ୍ୱର ଅଙ୍ଗୁ ପୁତ୍ର ହେଲେ ଦେବଙ୍କ ନର ହେବ ବଳେ। ପୂର୍ବେ ଯେ ବୀର ଜଳନ୍ଧର ରୁଦ୍ର ଅଙ୍ଗରୁ ଅବତାର। ଦେବଙ୍କ ଯେତେ ଶାସ୍ତି ଦେଲା ସେ କଥା କହୁଁ ନ ସରିଲା। ଏବେ ଈଶ୍ୱର ଅଂଶେ ସୁତ ପାର୍ବତୀ ଗର୍ଭୁ ହେବେ ଜାତ। ବଳେ ହୋଇବ ମହାବଳୀ ତଳେ ସବୁରି ଦର୍ପ ଦଳି। ହୋଇବ ତିନି ତିନି ପୁରୀ ରାଜା, ଦେବଙ୍କୁ କରିବ ପରଜା। ଏଥକୁ ଲାଗୁଅଛି ଭୟ, କ୍ଷମ ନ କଲେ ଉପାୟ। ପଛରେ ଦେବ ପରମାଦ, ଏମନ୍ତ କହି ମନେ ଖେଦ। ଦେବଙ୍କ ଦୁଃଖ ମନ ଜାଣି ବିପ୍ରଙ୍କୁ ଚାହିଁ କୁଶପାଣେ ବୋଇଲେ ଶୁଣ ସାବଧାନେ, ଯାହା କହିଲେ ଭୃତ୍ୟମାନେ। ଏକଥା ଅଟଇ ପ୍ରମାଣ, ସ୍ୱଭାବେ ରୁଦ୍ର ତମୋଗୁଣ। ତହୁଁ ଯେ ହେଲେ ଉତପତି, ସେ ନିଶ୍ଚେ ଧ୍ୱଂସିବ ଧରିତ୍ରୀ। ତୁ ନାଥ ଜଗତ ଠାକୁର, ଏଥକୁ କହ ପ୍ରତିକାର। ବ୍ରହ୍ମା ବଚନେ ଜଗଜ୍ୟୋତି ବୋଲନ୍ତି ଶୁଣ ବେଦପତି। ଯାହା କହିଲେ ଜନହିତେ, ସେ କଥା ଯୋଗାଇଲା ମୋତେ। ଏବେ ଈଶ୍ୱର ରତିରଙ୍ଗ ଯେଉଁ ପ୍ରକାରେ ହେବ ଭଙ୍ଗ, ତହିଁକି ଉପଯୋଗ କର, କ୍ଷମ ନୁହନ୍ତି ସୁରାସୁର। ପୂର୍ବେ ଈଶ୍ୱର ତପ ସଙ୍ଗେ କନ୍ଦର୍ପ ରହିଲା ଅନଙ୍ଗେ। ଏବେ କେ ଭରସା କରିବ, ଈଶ୍ୱର ସନ୍ନିଧକୁ ଯିବ। ଏଥକୁ ଆନ କ୍ଷମ ନୁହେଁ, କେବଳ ତୁମ୍ଭେ ଆମ୍ଭେ ଦୁହେଁ। ହର ନିକଟେ ଚାଲ ଯିବା, ଆମ୍ଭଙ୍କୁ ଦେଖି ଦେବୀ ଦେବା। ଛାଡ଼ିବେ ମୋ ସୁରତି ମୁଁ ଆଶ, ଆମ୍ଭର ଫିଟିବ ସନ୍ଦେଶ। ଏମନ୍ତ କହି ଦେବ ହରି ବ୍ରହ୍ମାଙ୍କ କର କରେ ଧରି ଗଲେ ଯେ କପିଳାସ ପୁର, ହର ଗୌରୀ ଯେଉଁଠାର। ବ୍ରାହ୍ମଣ ରୂପ ଧରି ବେଗେ ଉଭା ହୋଇଲେ ତାଙ୍କ ଆଗେ। ଓଙ୍କାରୀ କଲେ ବେଦଧ୍ୱନି, ଶୁଣି ଶଙ୍କର ଲଜ୍ଜା ଘେନି। ଉପେକ୍ଷି ପାର୍ବତୀ ସଙ୍ଗତ ବ୍ରହ୍ମା ନିକଟେ ଉପଗତ। ନିଜ ସ୍ୱରୂପ ତିନି ମୂର୍ତ୍ତି ଲାଜେ ରହିଲେ ମହାଜ୍ୟୋତି। ତା ଦେଖି ଉମା କଲେ କୋପ, ବୋଇଲେ ଏ କି ମହାପାପ, ଏତେ ଅନୀତି କାହା ଘରେ, ପ୍ରଭୁ ଭାରିଯା ଏକାନ୍ତରେ। ଅନ୍ୟ ପୁରୁଷ ଆସି ମିଳେ, ଏମନ୍ତ ଅଛି କେଉଁ କାଳେ। ନିଶ୍ଚୟ କଲେ ମୋତେ ହିଂସା, ଭାଙ୍ଗିଲା ସ୍ୱାମୀ ସ୍ନେହ ଆଶା। ରତି ଭଗ୍ନରେ ଯେତେ ବ୍ୟଥା, ତୁମ୍ଭେ କି ନ ଜାଣ ସେ କଥା। କୀଟ ପତଙ୍ଗ ପଶୁ ଆଦି ଏ ଚାରିଖାନି ଜୀବେ ଯଦି। ସର୍ବେ ଜାଣନ୍ତି ରତି ସୁଖ, ବିଚ୍ଛେଦେ ଅଛି ଯେତେ ଦୁଃଖ। ତାହା ନ ଜାଣନ୍ତି କି ବିଟପେ, ତୁମ୍ଭର ଜ୍ଞାନ ସେହି ରୂପେ। ଏଣୁ ସ୍ଥାବର ରୂପ ହୁଅ, କେବେହେଁ ଏ ସୁଖ ନ ପାଅ। ଏମନ୍ତ ବୋଲି ଶାପ ଦେଇ ସେଠାକୁ ଗଲେ ମହାଦେଇ। ତକ୍ଷଣେ ବ୍ରହ୍ମା ବିଷ୍ଣୁ ହର ପ୍ରତ୍ୟକ୍ଷ ହୋଇଲେ ସ୍ଥାବର। ବ୍ରହ୍ମା ପଳାଶ ରୂପ ଧରି ପିପଳ ବୃକ୍ଷ ହେଲେ ହରି। ଶିବ ହୋଇଲେ ବଟବୃକ୍ଷ ଅଶେଷ ସ୍ଥାବରଙ୍କ ମୁଖ୍ୟ। ସେ ଶୁଣେ ଏ ବୃକ୍ଷ ଚରିତ, ହରଇ ଜନ୍ମର ଦୁଷ୍କୃତ। କହଇ ଦାସ ମହାଦେବ, ମୋ ପ୍ରଭୁ ବ୍ରହ୍ମା ବିଷ୍ଣୁ ଶିବ। ସେ ଏକ ଆତ୍ମା ସ୍ୱୟଂ ମୂର୍ତ୍ତି, ଖଣ୍ଡିବେ ତ୍ରିଭୁବନେ ବିପତ୍ତି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ତ୍ରୟୋଦଶ ସ୍ଥାବର କଥନେ ନାମ ସପ୍ତବିଂଶ ଅଧ୍ୟାୟ।